ଆମେ ଏବେ ଅଛୁ ପ୍ରୟାଗ ତୀର୍ଥର ବା ତ୍ରିବେଣୀ ସଙ୍ଗମର ସେଇ ସ୍ଥାନରେ, ମୌନୀ ଅମାବାସ୍ୟା ପୂର୍ବଦିନ ଯେଉଁଠି ଘଟିଥିଲା ଅଘଟଣ, ଦଳାଚକଟା। ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ବ୍ୟାରିକେଡ୍ ଅଛି। ସେଇ ଯେଉଁ ବ୍ୟାରିକେଡ୍, ଏଇ ବ୍ୟାରିକେଡ୍ରୁ ସେପଟକୁ କିଛି ଶ୍ରଦ୍ଧାଳୁମାନେ ଶୋଇଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ। ଯେତେବେଳେ ରାତି 3ଟା ବେଳେ, ଆପଣମାନେ ଜାଣିଥିବେ, ରାତି 3ଟା ବେଳେ ପୂର୍ବରୁ ସ୍ଥିରୀକୃତ ହେଇଥିଲା ଯେ ସାଧୁ ସନ୍ଥମାନେ ସ୍ନାନ କରିବେ ଆଉ ଶ୍ରଦ୍ଧାଳୁମାନଙ୍କୁ ଅନୁମତି ଦିଆଯିବ ନାହିଁ। ତେଣୁ କୋଟି କୋଟି ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ହଠାତ୍ ଶ୍ରଦ୍ଧାଳୁମାନେ ମାଡ଼ି ଆସିଥିଲେ ଏଇ ଜାଗାକୁ। ଏଇ ଜାଗାକୁ ଆସିଲା ପରେ ଏଇଠି ଯେତେବେଳେ ପୋଲିସ ସେମାନଙ୍କୁ ଅଟକେଇଥିଲା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ୟାରିକେଡ୍ ମୋ ସାଇଡ଼ରେ ଦେଖୁଛନ୍ତି, ଯାହାକୁ ଏବେ ପୋଲିସ କିଛି ମାତ୍ରାରେ ଛାଡ଼ିଛି ଶ୍ରଦ୍ଧାଳୁମାନଙ୍କୁ ସ୍ନାନ କରିବା ପାଇଁ, ଯଦିଓ 3 ଦିନ ଧରି ତାକୁ ବନ୍ଦ କରିକି ରଖିଥିଲା। ଇଏ ହେଉଛି ସେଇ ବ୍ୟାରିକେଡ୍ ଯୋଉ ଆରପଟେ ସ୍ନାନ କରିଥାନ୍ତେ ଆଉ
सत्यभामा मणि कहीं भी हो, त्रिशूल द्वार पे आने का कष्ट करें।
ସ୍ନାନ କରିଥାନ୍ତେ। ମୋ ଡାହାଣ ଆପଣମାନେ ଦେଖୁଥିବେ, ମୋ ପଛପଟେ ଦେଖନ୍ତୁ,
आपका साथी हर्षवर्धन मणि त्रिशूल द्वार पे खड़े हैं।
ଅଛି। ଇଏ ହେଉଛି ଇଏ ହେଉଛି ପ୍ରକୃତ ତ୍ରିବେଣୀ ସଙ୍ଗମ।
सत्यभामा मणि।
ପଛପଟେ ଦେଖନ୍ତୁ, ଦୁଇଟି ଖମ୍ବ ଦେଖାଯାଉଛି। ସେ ଖମ୍ବ ଦୁଇଟି ହିଁ
ग्राम पढ़िया बुजुर्ग तिवारी टोला, जिला देवरिया की रहने वाली।
ଅଛନ୍ତି, ଗୋଟିଏ ପଟୁ ଯମୁନା, ହିଁ ମିଳନ ହେଉଛନ୍ତି।
आप कहीं भी हो,
ସେଇ ବାସ୍ତବ ସ୍ଥାନ ବା ତ୍ରିବେଣୀ ସଙ୍ଗମ, ଯୋଉଠି ସାଧୁ ସନ୍ଥମାନେ ମୌନୀ ଅମାବାସ୍ୟା ପୂର୍ବଦିନ ରାତିରୁ, ଅର୍ଥାତ୍ ରାତି 3ଟାରୁ ସେମାନଙ୍କୁ ସ୍ନାନ କରିବା ପାଇଁ ଅନୁମତି ମିଳିଥିଲା।
आप त्रिशूल द्वार पे जल्द से जल्द आने की कृपा करें।
ଆମେ କହୁଛୁ ଯେ ଏଇ ଆରପଟୁ, ମୋର ବାଁ ପଟୁ ଯୋଉ ଦେଖୁଛନ୍ତି ଗୋଟିଏ ଅଛି ବ୍ୟାରିକେଡ୍, ମାନେ ସ୍ନାନ କରିଥାନ୍ତେ, କିନ୍ତୁ ରାତିରେ ଯୋଉ ହଠାତ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଡ଼ି ଆସିଲେ ସ୍ନାନ କରିବା ପାଇଁ, ସେ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ।
द्वार पर आइए, सत्यभामा मणि।
ସେ ବ୍ୟାରିକେଡ ମଧ୍ୟ ଆପଣ ଦେଖୁଛନ୍ତି, ଅଧା ଭଙ୍ଗା ଥିଲା, ତାକୁ ଏବେ ପୋଲିସ ମାନେ ସୁରକ୍ଷା କର୍ମୀମାନେ ମଧ୍ୟ ତାକୁ ଘେରିକି ରହିଛନ୍ତି। ସେ ବ୍ୟାରିକେଡକୁ ଆଗକୁ ଯେହେତୁ ବସନ୍ତ ପଞ୍ଚମୀ ଆସୁଛି, ବସନ୍ତ ପଞ୍ଚମୀରେ ସେଠି ପୁଣି ସାଧୁସନ୍ଥମାନେ ସ୍ନାନ କରିବାର ଅଛି, ତେଣୁ ଏବେଠୁ ସେଠି ସୁରକ୍ଷା କଡ଼ାକଡ଼ି କରାଗଲାଣି। ଆପଣ ଦେଖୁଛନ୍ତି, ଅଳ୍ପ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉଛି ସ୍ନାନ କରିବା ପାଇଁ। ଆମେ ଦେଖାଉଛୁ, କିଛି କିଛି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି, କିନ୍ତୁ ୟାଠୁ 100 ମିଟର ଦୂରରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି। ଯେହେତୁ ଏଠି ସାଧୁ ସନ୍ଥମାନେ ସ୍ନାନ କରିବେ, ତେଣୁ ୟାକୁ ବହୁତ କଟକଣା କରାଯାଇଛି। କଟକଣା ଭିତରେ ଲୋକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଥିଲୁ, ଯେତେବେଳେ ସକାଳ ଆଜି ପାଇଲା, ଆଜି ହଠାତ୍ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ସ୍ନାନ କରୁଛନ୍ତି। ପ୍ରୟାଗ ତୀର୍ଥରୁ, ତ୍ରିବେଣୀ ସଙ୍ଗମରୁ ସୁଶାନ୍ତ ବିଷୋୟୀଙ୍କ ରିପୋର୍ଟ, OTV।